ଏ ମା।
କଣ ହଉଥିଲା?
ଆଲୋ, କଣ ଆଜି ଦି ଗୋଡିଆ କରିଥିଲେ ନହେଲେ ଚାରି ଗୋଡିଆ? କଣ ଭଲ ବାସନା ଆଉଥିଲା।
ଆଲୋ, ଇଏ କେମିତି ଜାଣିଲା? ଓ, ଗାଡିରୁ ଓହ୍ଲେଇଲା ବେଳେ ପଲ୍ଲ ଦେଖିଦେଇଛି ବୋଧେ, ଆଉ ନହେଲେ କେମିତି ଜାଣିଲା?
ଆଲୋ, ଅଛି ନା ସବୁ ସରିଗଲାଣି?
ମଲା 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 ମଲା, ଆଉ ଅଛି? ଏ ପଲ୍ଲ ଯୋଉ ଆଇଥିଲେ, କିଏ କହୁଛି ମଝି ଦେ, କିଏ କହୁଛି ଗୋଡ ଦେ, କିଏ କହୁଛି ପେଟ ଦେ, କିଏ କହୁଛି ନାଞ୍ଜ ଦେ। ଆଲୋ, ମୁଁ ତ ରାନ୍ଧିଛି ଚାରି ଗୋଡିଆ, ଆଉ ତାକୁ କୋଉଠୁ ନାଞ୍ଜ ଦେବି କିଲୋ? ପାଇଲାନି ଯେ ଗରମ ପାଣି କରିକି ଚୁଲି ଭିତରେ ପୁରେଇକି ଥୋଇଥିଲି, ଢାଳିଦେଲି, ଆଉ ତାକୁ ବି ଖାଇଦେଇକି ପଳେଇଲେ। ଆଲୋ, ଏଡେ କାଙ୍ଗାଳିଆ ଗୁରା ଆଇଥିଲେ, ଖାଲି ଖାଇବେ ବୋଲି ଖାଲି ହାଁ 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 ହେଲେ। ଏକାଥରକେ ନୁହଁ କଣ ମଣି ଆଉ ଡିଲର ଆଉ ଲଞ୍ଚ କରିକି ଗଲେ, ସବୁ ଯାକ କରିକି ଗଲେ ଲୋ। ଉଠ ମା।
ଏଇଟା ଡିଲର ନୁହଁ ଲୋ, ଡିନର, ଡିନର କରିକି ଗଲେ।
ଡିନର କରିକି ଗଲେ?
ଆଉ କଣ?
ହେଇ ଗୋଟା ହେଇ ଗୋଟା କିଏ ହେରା ଜାଣୁଛି ମ ଆମର। ଉଠ ମ। ଆଲୋ, ଖାଇଲେ ତ ଯାହା ଖାଇଲେ, ଆଉ ଯାହା କଣ ପିଇଲେ ଜାଣିଛୁ?
କଣ?
ଆଲୋ, କାଳିଆ ଥଣ୍ଡା ଏଡା ବଡ ବୋତଲ ଆଣିଥିଲି, ଆଉ ନେଳିଆ ଥଣ୍ଡା ଏଡିକି ଆଣିଥିଲି, ସବୁ ଯାକ ପିଇଦେଲେ, ଗିଲାସରେ, ତାଟିଆରେ, କପରେ, ମଗରେ। ମୁଁ ଯାଉଛି ମାଜିବି, ସବୁ ପଡିଛି। ଆରେ କାଙ୍ଗାଳିଆ ଗୁରା, ଉଠ ମ।
ଆଲୋ, ଏଇ ବୁଢୀଟା ଏଡେ କଞ୍ଜୁସିଆଣିଟା ଲୋ। ପୁଣି ଆଇଥିଲେ ଯେ ଦେଲା ଯେ ପୁଣି ଗାଈ ହଉଛି ମୋ ଆଗରେ। ଉଠିଲେ ମୁଁ ଯାଏ।